କାଳବୈଶାଖୀର ପ୍ରଭାବରେ ଚିଲିକାରେ ବୁଡ଼ିଲା ମାଛମରା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ। ଏହି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଚିଲିକାର 4 ନମ୍ବର କୁଦ ନିକଟରେ। ତେବେ ସବୁଦିନ ଭଳି ଗତକାଲି ଚିଲିକାରେ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ଯାଇଥିଲେ। ମାଛ ମାରିବା ପାଇଁ ଜାଲ ଖନ୍ଦା ବସାଇ ସାରିବା ପରେ ମତ୍ସ୍ୟଜୀବୀମାନେ ରାତି ପ୍ରାୟ 9ଟା ସମୟରେ ଖାଇ ପିଇ ଡଙ୍ଗାରେ ବିଶ୍ରାମ ନେଉଥିବା ବେଳେ ହଠାତ୍ ଚିଲିକା ମଧ୍ୟରେ ପବନର ବେଗ ବଢ଼ିବାରେ ଲାଗିଲା। ଫଳରେ ଜାଲଗୁଡ଼ିକ ଭାସିଯିବା ସହ ଡଙ୍ଗାଗୁଡ଼ିକରେ ପାଣି ପଶିବାକୁ ଲାଗିଲା। ପାଣି ପଶିବା ଫଳରେ ଡଙ୍ଗାଗୁଡ଼ିକ ଚିଲିକାରେ ବୁଡ଼ିବାକୁ ଲାଗିଲା। ତେବେ ମତ୍ସ୍ୟଜୀବୀମାନେ ନିଜ ଜୀବନ ବଞ୍ଚାଇବାକୁ ଯାଇ ଭେଡ଼ା ପଟାକୁ ଆଶ୍ରା କରି ଚିଲିକାର ଅଥଳ ଜଳରାଶିରେ ପହଁରିବାକୁ ଲାଗିଲେ। ମତ୍ସ୍ୟଜୀବୀମାନେ ନିରାପଦରେ ଘରକୁ ଫେରିଥିବା ବେଳେ ଅନେକ ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ଏବେ ବି ଚିଲିକାରେ ବୁଡ଼ି ରହିଥିବା ଜଣାପଡ଼ିଛି। 30ରୁ ଅଧିକ ମତ୍ସ୍ୟଜୀବୀ 5ରୁ 6ଟି ମୋଟର ବୋଟ୍ ନେଇ ବୁଡ଼ିଥିବା ଡଙ୍ଗାକୁ ଉଦ୍ଧାର କରିବା ପାଇଁ ଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।